ବାଲେଶ୍ୱର ତାମୁଳିଆ ରେଲୱେ ଫାଟକ ନିକଟରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘଦିନ ହେଲା ଦାବି କରିଆସୁଥିଲେ ବାଲେଶ୍ୱର ସହରବାସୀ। ଦୀର୍ଘଦିନର ଦାବି ଏବେ ପୂରଣ ହୋଇଛି, ଆଉ ତାମୁଳିଆ ଓଭରବ୍ରିଜ୍ ଉପରେ ଯାତାୟାତ କରିପାରୁଛନ୍ତି ଲୋକେ। କିନ୍ତୁ ଜୀବନକୁ ପାଣି ଛଡ଼ାଇ ଯାଉଛନ୍ତି ଲୋକେ। କେଉଁଠି ବ୍ରିଜ୍ ଅଣଓସାରିଆ ତ ଆଉ କେଉଁଠି କଂକ୍ରିଟ୍ ଉଠିଗଲାଣି। ସେମିତି ଗାର୍ଡୱାଲ ମଧ୍ୟ ଫାଟି ଆଁ କରିଛି।
ବାଲେଶ୍ୱର ସହରର ପ୍ରବେଶ ଦ୍ୱାର ତାମୁଳିଆ ଓଭରବ୍ରିଜ୍, ଯାହା ଉପରେ ପ୍ରତିଦିନ ଯାତାୟାତ କରନ୍ତି ହଜାର ହଜାର ଲୋକ। ଗତ ଫେବୃଆରୀ ମାସରେ ଉଦ୍ଘାଟିତ ହୋଇଥିଲା ଏହି ବ୍ରିଜ୍। ରେଲୱେର ଖର୍ଚ୍ଚକୁ ଛାଡ଼ି କେବଳ ପୂର୍ତ୍ତ ବିଭାଗ ଖର୍ଚ୍ଚ କରିଛି 64 କୋଟି 50 ଲକ୍ଷ ଟଙ୍କା। କିନ୍ତୁ 9 ମାସରେ ଦେଖନ୍ତୁ ଏହି ବ୍ରିଜ୍ର ଅବସ୍ଥା। ବ୍ରିଜ୍ ଚଟାଣରୁ ଖୋଳପା ଛାଡ଼ିଗଲାଣି, ଆଉ କେଉଁଠି ପିଚୁ ପ୍ୟାଚ୍ ପକାଯାଇଛି। ନିର୍ମାଣକୁ ଦୀର୍ଘସ୍ଥାୟୀ କରିବା ପାଇଁ କଂକ୍ରିଟର ବ୍ୟବହାର କରାଯାଇଥାଏ, କିନ୍ତୁ ଏଠି ଏମିତି କଂକ୍ରିଟ ବ୍ୟବହାର ହୋଇଥିଲା ଯାହାର ପରମାୟୁ ମାତ୍ର 9 ମାସ ଭିତରେ ଚାଲିଗଲାଣି।
ଏଇଟା ତ ଆମେ ନିରାପଦ ଉପରେ ଗଲେ ଆମେ ନିରାପଦ। ଫାଷ୍ଟ ତ ସରକାରକୁ ଧନ୍ୟବାଦ ଦେବା କଥା, ଯେହେତୁ ଆମର ଏଇଟା ଗୋଟେ ବ୍ରିଜଟା ଦରକାର ଥିଲା, ସେ କଲେ। ଏଇଟା ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, କଲେ। କିନ୍ତୁ ବ୍ରିଜ୍ ହେଲା ପରେ, କମ୍ପ୍ଲିଟ୍ ହେଲା ପରେ, ଯେତେବେଳେ ଗାଡ଼ି ଯିବା ଆସିବା କଲା, ତାପରେ ଆମକୁ ଆ ଉପରେ ଯିବା ପାଇଁ ଭୟ ଲାଗୁଛି।
ଏଠି ଯେଉଁମାନେ ଯାଉଛନ୍ତି, ସେ ଭେହିକିଲରେ ଯାଆନ୍ତୁ ବା ଚାଲିକି ଯାଆନ୍ତୁ, କାହାରି ପାଇଁ ଆଦୌ ନିରାପଦ ନୁହେଁ। କାରଣ ଏକେ ତ ଏଠି ଯେଉଁ କାମ ହେଇଛି ସମ୍ପୂର୍ଣ୍ଣ ନିମ୍ନମାନର କାମ। ଦ୍ୱିତୀୟରେ ଇଏ ଯେଉଁ ଟେକ୍ନିକାଲି ଏଥିରେ ଏତେ ଡିଫେକ୍ଟ ଅଛି, ଏଥିରେ ଦୁଇଟି ଗାଡ଼ି, ଦୁଇଟି ବସ୍ ପାସ୍ କଲା ବେଳକୁ ଘଷି ଯାଉଛି।
ଶୁଣିଲେ ତ ଲୋକ କ'ଣ କହୁଛନ୍ତି? ନିମ୍ନମାନର କାମ ହୋଇଥିବା ସିଧା ସିଧା ଅଭିଯୋଗ ବାଢ଼ିଛନ୍ତି ସ୍ଥାନୀୟ ଲୋକେ। କେବଳ ନିମ୍ନମାନର ନିର୍ମାଣ ନୁହେଁ, ବ୍ରିଜ୍ର ଡିଜାଇନ୍ ଏମିତି କରାଯାଇଛି ଯେ ଭାରୀ ଯାନ ଗଲାବେଳେ ବ୍ରିଜ୍ ଅସ୍ୱାଭାବିକ ଭାବେ ଥରୁଛି। ସେହିପରି ଦୁଇଟି ଗାଡ଼ି ବିପରୀତ ଦିଗରୁ ପାସ୍ କଲାବେଳେ ବାଇକ୍ ଆରୋହୀ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ରିଜ୍ର ମାନ ଓ ଡିଜାଇନ୍ ନେଇ ଲୋକେ ପ୍ରଶ୍ନ ଉଠାଇଲେଣି। 9 ମାସରେ ଯେଉଁ ବ୍ରିଜ୍ର ହାଲ ବେହାଲ, ସେହି ବ୍ରିଜ୍ ଆଗାମୀ ଦିନ ମରଣଯନ୍ତା ପାଲଟିବନି, ବରଂ ଅକାଳରେ ଅନେକଙ୍କ ଜୀବନ ନେବାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ।
ସାର୍, ଆକ୍ଚୁଆଲି ଗଲାବେଳକୁ ସେ ଯେ ଆପଣ ଟର୍ଣ୍ଣିଂଟା ଟିକେ ଅସୁବିଧା ଲାଗୁଛି, ଆଉ ମଝିରେ ଟିକେ ଖାଲ ଢିପ ଅଛି, ଆଉ ତ ମଝିରେ ଭାଙ୍ଗି ଭୁଙ୍ଗା ଯାଇଛି, ଆଉ ଗଲାବେଳକୁ ଟିକେ ଡର ଲାଗୁଛି। ଆଉ
ଆକ୍ଚୁଆଲି ସେ ବ୍ରିଜଟା ଆଜିକି ତ ଯାଇ ବର୍ଷା ହେଲା ଯାହା ତିଆରି ହେଇଛି, ତା ଫଳରେ ବହୁତ ଆକ୍ସିଡେଣ୍ଟ ବି ତା ଭିତରେ ହେଉଛି। ବର୍ତ୍ତମାନ କଂକ୍ରିଟ୍ ଉଠିଲାଣି, କଂକ୍ରିଟ୍ ଉଠିକି ରୋଡ଼ ବି ଦିଶୁଛି। ତା ଅପେକ୍ଷା ଯେଉଁ ଗାଡ଼ି ଯେ ଚଲାଇଲା ବେଳକୁ ଭାଇବ୍ରେସନ୍ ହେଉଛି ଗାଡ଼ି, ଆଦୌ ଜଣେ ଫ୍ରିଲି ସେ ବ୍ରିଜ୍ ଉପରେ ଗାଡ଼ି ଆଦୌ ଜଣେ ଚଲେଇ ପାରୁନାହିଁ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଏମିତି ଅନେକ ପ୍ରକଳ୍ପ, ଯାହାର ଉଦ୍ଦେଶ୍ୟ ଜନତାଙ୍କ ଯାତ୍ରାକୁ ସୁଗମ୍ୟ କରିବା। କିନ୍ତୁ କିଛି ସ୍ୱାର୍ଥନ୍ୟସ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ରାଜସ୍ୱ ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କୁ ମିଳୁନି ଉପଯୁକ୍ତ ସେବା।
ଇଏ ପୋଲ ଯେଉଁ ପିଲର ଉପରେ ଛିଡ଼ା ହେଇଛି, ସେ ପିଲର ଭବିଷ୍ୟବାଣୀ କରିବାକୁ ଆମେ ଉଚିତ ମନେ କରୁନାହୁଁ। କିନ୍ତୁ ଏଇ ଯେଉଁ ବ୍ରିଜ୍ର ଚଟାଣ ଉପରୁ କଂକ୍ରିଟ ତଳା ତଳା ଉଠିଯାଇଛି, ତା ଜଳ ଜଳ ହେଇ ଦିଶୁଛି। ତେବେ ଏତେ ନିମ୍ନମାନର କାମ କେମିତି ହେଲା, ସେ ବିଷୟରେ ଆମେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀକୁ ପଚାରିବାରୁ ସିଏ କହନ୍ତି, ମୁଣ୍ଡ ଉପରେ 33 କେବି ଲାଇନ୍ ଥିଲା, ଯେଉଁଥିପାଇଁ କି କଂକ୍ରିଟ ବେଳେ ସ୍ମୁଥ୍ ହୋଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି 33 କେବି ତାର ଥିଲା, ତାର ହଟିବା ପୂର୍ବରୁ କାହା ସ୍ୱାର୍ଥ ପାଇଁ ତରବରିଆ ଭାବେ ଏ ପୋଲ ନିର୍ମାଣ କରାଗଲା, ଯାହାଫଳରେ କି ଲୋକେ ଏବେ ଭୟଭୀତ ମନେ କରୁଛନ୍ତି ଏ ପୋଲ ଉପରେ ଯିବା ପାଇଁ? ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।